ଅପେକ୍ଷା କଲେ ବି କିଛି ଲାଭ ହେବ ନାହିଁ। ବର୍ଷ ବର୍ଷ ଧରି ଅପେକ୍ଷା କରିଥିଲେ ବି ଏହି ମହିଳାଙ୍କୁ ମିଳିବ ନାହିଁ ସୁଭଦ୍ରା ଟଙ୍କା। ସିଧା ସିଧା ମନା କରିଦେଲେ ଉପମୁଖ୍ୟମନ୍ତ୍ରୀ। ରାଜ୍ୟରେ ଘରେ ଘରେ ସୁଭଦ୍ରା ଟଙ୍କା ହିତାଧିକାରୀ। ସମସ୍ତଙ୍କ ମନ ଏବେ ଭାରି ଖୁସି, କିନ୍ତୁ ଅନେକ ହିତାଧିକାରୀଙ୍କ ମନ ପୁରା ଦୁଃଖ। ଅପେକ୍ଷା କରି ରହିଛନ୍ତି, କିନ୍ତୁ ଟଙ୍କା ମିଳୁନାହିଁ। ଆକାଉଣ୍ଟ ଖୋଲିଛନ୍ତି, କିନ୍ତୁ ଟଙ୍କା ଆସୁନାହିଁ। ରାତି ଦିନ ଖାଲି ଆକାଉଣ୍ଟ ଚେକ୍ କରିବାରେ ଲାଗି ପଡ଼ିଛନ୍ତି। ହେଲେ ଆମେ ଆଜି ଏଠାରେ କହିବୁ, ଏମିତି ବର୍ଷ ବର୍ଷ ଧରି ଅପେକ୍ଷା କରିଥିଲେ ସୁଦ୍ଧା ଏହି ମହିଳାମାନଙ୍କୁ ମିଳିବ ନାହିଁ ସୁଭଦ୍ରା ଟଙ୍କା। ଏହି ମହିଳାମାନେ ସୁଭଦ୍ରା ଟଙ୍କା କେବେ ହେଲେ ପାଇପାରିବେ ନାହିଁ। ତେବେ କେଉଁ ମହିଳାମାନେ ସୁଭଦ୍ରା ଟଙ୍କା ପାଇବେ ନାହିଁ? ଆବେଦନ କରିଥିଲେ ବି ଟଙ୍କା ପାଇବାର ଆଶା ମଉଳିଯିବ। ତେବେ ସରକାରଙ୍କ ମାନଦଣ୍ଡ ହିସାବରେ ଏହି ମହିଳାମାନଙ୍କୁ ମିଳିବ ନାହିଁ ସୁଭଦ୍ରା ଟଙ୍କା। ସୁଭଦ୍ରା ଯୋଜନାରେ ସାମିଲ ହେବାକୁ ଥିବା ମହିଳାଙ୍କ ବୟସ 1 ଜୁଲାଇ 2024 ସୁଦ୍ଧା 21 ବର୍ଷରୁ କମ୍ ହୋଇନଥିବା ଆବଶ୍ୟକ। ସେହିଭଳି 60 ବର୍ଷରୁ ଅଧିକ କୌଣସି ମହିଳା ସାମିଲ ହୋଇପାରିବେ ନାହିଁ। ଯେଉଁ ମହିଳା ମାସକୁ 1500 ଟଙ୍କାରୁ ଅଧିକ ପାଉଛନ୍ତି କିମ୍ବା ବାର୍ଷିକ 18,000 ଟଙ୍କା ପାଉଛନ୍ତି, ସେମାନଙ୍କୁ ମିଳିବ ନାହିଁ ସୁଭଦ୍ରା ଟଙ୍କା। ସେହିଭଳି କେନ୍ଦ୍ର କିମ୍ବା ରାଜ୍ୟ ସରକାରଙ୍କ ଯୋଜନାରେ ପେନ୍ସନ୍ ତଥା ଛାତ୍ରବୃତ୍ତି ଇତ୍ୟାଦି ଗ୍ରହଣ କରୁଛନ୍ତି, ସେମାନେ ସୁଭଦ୍ରା ଟଙ୍କା ପାଇପାରିବେ ନାହିଁ। ହିତାଧିକାରୀଙ୍କ ନିଜ ସଦସ୍ୟ ଯଦି ବର୍ତ୍ତମାନ କିମ୍ବା ପୂର୍ବତନ ସାଂସଦ କିମ୍ବା ବିଧାୟକ ହୋଇଥିବେ, ତାଙ୍କୁ ମଧ୍ୟ ମିଳିବ ନାହିଁ ଟଙ୍କା। ଯେଉଁମାନେ ଇନକମ୍ ଟ୍ୟାକ୍ସ ଦେଉଥିବେ, ସେମାନେ ମଧ୍ୟ ସାମିଲ ହୋଇପାରିବେ ନାହିଁ। ତେବେ 20 ଲକ୍ଷରୁ ଅଧିକ ମହିଳାଙ୍କ ଆକାଉଣ୍ଟକୁ ଯାଇଛି ସୁଭଦ୍ରା ଟଙ୍କା। ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ ଟଙ୍କା ପହଞ୍ଚି ସାରିଛି। ଟଙ୍କା ପାଇ ହିତାଧିକାରୀମାନେ ବେଶ୍ ଖୁସ୍। ହେଲେ ଲକ୍ଷ ଲକ୍ଷ ମହିଳାଙ୍କ ଆକାଉଣ୍ଟକୁ ଯାଇନାହିଁ ଟଙ୍କା। ମୋଟ 80 ଲକ୍ଷ ହିତାଧିକାରୀ ପାଇସାରିଛନ୍ତି ସୁଭଦ୍ରା ଟଙ୍କା। ବାକି ହିତାଧିକାରୀଙ୍କ ଆକାଉଣ୍ଟକୁ ଡିସେମ୍ବରରେ ଟଙ୍କା ମିଳିବ। Bureau report, Odisha Bhaskar.